କେବେ ଚେତିବ ବିଏମ୍ସି ଏବଂ ପ୍ରଶାସନ? କେତେ ମୁଣ୍ଡ ଗଲେ ମୁକୁଳା ଡ୍ରେନ୍ର ମରାମତି ହେବ? ଭୁବନେଶ୍ୱରର ୟୁନିଟ-୩ ଅଞ୍ଚଳରେ ମସଜିଦ କଲୋନୀରେ ନାବାଳକର ଜୀବନ ଯିବା ପରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଗତକାଲି ଅପରାହ୍ନରେ ଭୀଷଣ ବର୍ଷା ହୋଇଥିଲା। ବେଲୁନ୍ ଆଣିବାକୁ ଯାଇ ନାବାଳକଟି ଭାସିଯିବାରୁ ପ୍ରାଣ ହରାଇଛି। ଏହି ଘଟଣାରେ ବିଏମ୍ସି ଦୋଷ ଝାଡ଼ିବାକୁ ପ୍ରୟାସ ଚଳାଇଛି। ପ୍ରଶ୍ନ ଉଠୁଛି, ସାମାନ୍ୟ ବର୍ଷାରେ ନାବାଳକର ମୃତ୍ୟୁ ପାଇଁ ଦାୟୀ କିଏ ରହିବ? ସେପଟେ ଏହି ଘଟଣା ପରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯୁଦ୍ଧକାଳୀନ ଭିତରେ ମୁକୁଳା ଡ୍ରେନ୍ଗୁଡ଼ିକୁ ବନ୍ଦ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ବିଏମ୍ସି ମେୟର ଓ କମିଶନରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମସ୍ତ ଡ୍ରେନ୍ ବନ୍ଦ ରହିବା ପାଇଁ ଆଜିଠାରୁ କାମ ଆରମ୍ଭ ହେବ ବୋଲି କହିଛନ୍ତି ଅପରାଜିତା। ମୃତ ବାଳକର ପରିବାରକୁ ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 4 ଲକ୍ଷ ଟଙ୍କା ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। Bureau report, News Today Live.